Hello everyone, welcome back to my YouTube channel. ଆଜିର ଡେଟ୍ ହେଉଛି 21 ଡିସେମ୍ବର ଆଣ୍ଡ ବହୁତ ସୁନ୍ଦର ଚଢ଼େଇ ବୋବଉଛନ୍ତି, ବଟ୍ ଏଇଟା ଖରାବେଳ 2ଟା ବାଜିଛି, ଫିର୍ ବି ଏଇଠି ବହୁତ ସାରା ଚଢ଼େଇ ରୁହନ୍ତି, ସେଥିପାଇଁ ବୋବଉଛନ୍ତି। ଆଣ୍ଡ ମୋ ଛାତ ଉପର ସିଡ଼ିରେ, ଆମର ଯେଉଁ ପାହାଚ, ସେଇଠିରେ ବସିକି ବ୍ଲଗ୍ଟି ବନଉଛି, କାହିଁକି ନା ଘରେ ପିକୁନ ଉଠିଗଲାଣି ଆଉ ସେ କିଛି ବି କରିବାକୁ ଦେବନି, ତ ସେଥିପାଇଁ ମୁଁ ବ୍ଲଗ୍ଟି ବନଉଛି। ଥମ୍ବନେଲ୍ରୁ ଆପଣମାନେ ଯେମିତିକି ଥମ୍ବନେଲ୍ ଦେଖିଛନ୍ତି, ସେଥିରୁ ଜାଣିଯାଇଥିବେ ଯେ ମୁଁ କୁଆଡ଼େ ଯାଇଥିଲି 20ରେ, ମାନେ କାଲି। ଆଣ୍ଡ ଇନଷ୍ଟାରେ ଯେଉଁମାନେ ଥିବେ, ସେମାନେ ତ ଅଧା ଷ୍ଟୋରି ଦେଖିକି ହିଁ ଜାଣିଯାଇଥିବେ। ସୋ ଆମେ ଯାଇଥିଲୁ ଗୋଟେ କ୍ଲବ୍ ଆଉ ରେଷ୍ଟୁରାଣ୍ଟକୁ। କ୍ଲବିଂ ତ ରାତିରେ ହୁଏ, ଆମେ ଯେହେତୁ ଦିନରେ ଯାଇଥିଲୁ ତ କ୍ଲବିଂ କରିନୁ। ଆଣ୍ଡ ରେଷ୍ଟୁରାଣ୍ଟରେ ଖାଇବା ନର୍ମାଲି ଖାଇକି ଆସିଲୁ ବାସ୍। ତାର ଯାହା ଯାହା ଭିତରେ ଯେମିତି କ'ଣ କ'ଣ ଅଛି, କ୍ଲବିଂ କେମିତି କ'ଣ କରିପାରିବେ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣେଇଦେବି। ସୋ ଭିଡ଼ିଓରେ କିଛିଟା କ୍ଲିପ୍ସ ଆଡ଼୍ କରୁଛି ଯେଉଁଗୁଡ଼ା କାଲି ମୁଁ ନେଇଥିଲି, ଆଣ୍ଡ ଫଟୋଜ୍ ବି ଆଡ଼୍ କରିଦେବି। ମୋ କଜିନ୍ସମାନଙ୍କ ସହିତ ମୁଁ ଯାଇଥିଲି। ସୋ ହଁ, କ୍ଲବ୍ଟି ଥମ୍ବନେଲ୍ରେ ନାଁ ଦେଖିଲେ OD02। So restaurant ଆଉ କ୍ଲବ୍, ସୋ ଦୁଇଟା ତ ଆପଣମାନେ କ'ଣ ଫ୍ୟାମିଲି ସହିତ ବି ଯାଇପାରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ବି କ୍ଲବିଂ କରିବା ପାଇଁ ଯାଇପାରିବେ। ବଟ୍ ଗୋଟେ ହିଁ ପ୍ରୋବ୍ଲେମ୍ କଟକର ଲୋକମାନଙ୍କ ପାଇଁ କି ଭୁବନେଶ୍ୱରଠୁ ଟିକେ ଆଗକୁ ହେଇଯାଉଛି, ପୁରା ପ୍ଲେନ୍, ମାନେ ସେ ଆଖପାଖ ଏରିଆ ଖାଲି ଖାଲି। ସୋ କ୍ଲବିଂ କରିକି ଆସିବା ପାଇଁ ମେ ବି ଟିକେ ପ୍ରୋବ୍ଲେମ୍ ହେବ। ଏନିୱେଜ୍, ଭଲ ଜାଗାଟା, ଥରେ ଯିବେ, ଟ୍ରାଏ କରିବେ। କ୍ଲବିଂ କରନ୍ତୁ ନ କରନ୍ତୁ ଆପଣଙ୍କ ଚଏସ୍, ବଟ୍ ବୁଲିବା ପାଇଁ ତ ଭଲ ହିଁ ଲାଗିଲା ମୋତେ। ବାକି ଖାଇବା ଆଣ୍ଡ ପ୍ରାଇସ୍ ବିଷୟରେ ମୁଁ ଆଗକୁ ଯାଇକି ଆପଣଙ୍କୁ କହିବି। ସେଥି ଭିତରେ ବ୍ଲଗ୍ଟି, ଭିଡ଼ିଓ ଗୁଡ଼ାକ ଏନ୍ଜୟ କରିଦିଅନ୍ତୁ। ଭିଡ଼ିଓ ଦେଖିସାରିଲେ ପୁଣି ଆଉଥରେ କଥା ହେବା, ଓକେ? ଆଣ୍ଡ ସାଉଣ୍ଡ ବହୁତ ଗୁଡ଼ିଏ ହେଉଛି, I know that, ignore କରନ୍ତୁ, କାହିଁକିନା ଏଠି ସମସ୍ତେ ଫ୍ଲାଟ୍ଟା ନା, ତ ସମସ୍ତଙ୍କ ଘରେ ସାଉଣ୍ଡ ଆସୁଛି ଆଉ ମୋ ଘରେ ତ ୟାଠୁ ବହୁତ ହି ସାଉଣ୍ଡ ଆସିବ। ସେଥିପାଇଁ ମୁଁ ଏଠି ବସିକି ଭିଡ଼ିଓ ବନାଉଛି। ଚାଲନ୍ତୁ, ଆଉ ଗପିବିନି, ଭିଡ଼ିଓ ଦେଖନ୍ତୁ, ଦେନ୍ ପୁଣି ଆଉଥରେ କଥା ହେବା। ଯେମିତିକି ଆପଣମାନେ ଦେଖିଲେ, ଏଇଟା ହେଉଛି OD02 ଦ ନେକ୍ସଟର ଲଞ୍ଚ ଏରିଆ, ମାନେ ରେଷ୍ଟୁରାଣ୍ଟ ଭିତରଟା। ତ ଏଇଠି ବହୁତ ସାରା ସୁନ୍ଦର ସୁନ୍ଦର ଝୁମର ଲାଗିଥିଲା, ପ୍ରପର୍ ଗୋଟେ ଗୋଟେ କେବିନ୍ ଟାଇପ୍ର ହେଇଥିଲା ଆଣ୍ଡ ସେଇଠି ଇଣ୍ଡିଆନ୍ ଥିମ୍ ଥିଲା। ଆଉ ଆର ଲାଇଟନିଂ ଆଉ ସାଉଣ୍ଡ ସିଷ୍ଟମ୍ ତ ମୋତେ ପର୍ସନାଲି ବହୁତ ଭଲ ଲାଗିଥିଲା। ଆଣ୍ଡ ଆ ଭିତରେ ଗୋଟେ ଡିଜେ ସିଷ୍ଟମ୍ ବି ଅଛି। ୟା ପରେ ଖାଇବା ଗୁଡ଼ାକ ମୁଁ ଦେଖେଇ ଦେଉଛି, ଷ୍ଟାର୍ଟର ଗୁଡ଼ାକ। ଏସବୁ ଜିନିଷ ଆମର ଷ୍ଟାର୍ଟରରେ ଆସିଥିଲା ଆଣ୍ଡ ନନଭେଜରେ ତିନି ଚାରିଟା ଜିନିଷ, ହଁ, ଚାରି ପାଞ୍ଚଟା ଜିନିଷ ଆସିଥିଲା, ଯେଉଁଥିରୁ କିଛି କିଛି ମୁଁ ପକେଇଛି। ଆଣ୍ଡ ଲଞ୍ଚର ଯେଉଁ ଆମେ ଯେତେବେଳେ କରିଥିଲୁ, ତା ଭିତରେ ଗୋଟେ ଏଇଠି ଦେଖିଦେବେ। ହଁ, ଏଇଗୁଡ଼ା ସବୁ ଷ୍ଟାର୍ଟର ଗୁଡ଼ା ବହୁତ ଭଲ ଲାଗୁଥିଲା। ଏଇ ଯେଉଁଟା ଗ୍ରୀନ୍ କଲର୍ ପଡ଼ିଛି ଧନିଆ ପତ୍ର, ସେଇଟା ହେଉଛି ଚିକେନ୍ ଭୁର୍ଜି ଆଣ୍ଡ ସେଇଟା ମୋତେ ଭଲ ଲାଗିଲାନି, ଜେନୁଇନ୍ ରିଭ୍ୟୁ ଦେଉଛି।
ଇଏ ଯିଏ ପନିର ଆଉ ପନିର ଆଉ ପନିର ଖାଉଛନ୍ତି, ପନିର ଛଡ଼ା ଆଉ କିଛି ଖାଉନାହାନ୍ତି।
ଆଉ ମୁଁ ଏଠି ନିଜକୁ ନିଜେ ଦେଖିକି ଟିକେ ବେଶୀ ଷ୍ଟାଇଲ୍ ମାରିଦେଉଛି, ignore me. Plain naan order ନ କରାହେଇକି ଗାର୍ଲିକ୍ ନାନ୍ ଅର୍ଡ଼ର କରାହେଇଥିଲା। ଏଇ କରିର ନାଁ ମୁଁ ଭୁଲି ଯାଇଛି, ବଟ୍ ଏଇ କରିଟା ସବୁଠୁ ଟେଷ୍ଟି ଥିଲା। ମିଡଲ୍ରେ ଯେଉଁଟା ଦେଖୁଛନ୍ତି ସେଇଟା ଆଭରେଜ୍ ଥିଲା, ବିଲୋ ଆଭରେଜ୍ ଥିଲା ଆଣ୍ଡ ଏଇଟା ବି ଚଳିବ, ଟେଷ୍ଟି ଥିଲା। ଦେନ୍ ତାପରେ ଏଇଠି ସମସ୍ତେ ବସିଛନ୍ତି, ଯେଉଁମାନଙ୍କୁ ମୁଁ ବ୍ଲର୍ କରିକି ଦେଖେଇଛି, କାହିଁକିନା ଖାଇଲା ବେଳେ ସମସ୍ତଙ୍କୁ ଦେଖିବାଟା ଟିକେ କୁଲ୍ ଲାଗେନି। ଆଣ୍ଡ ବ୍ଲର୍ ଭିଡ଼ିଓଜ୍ ବି ବହୁତ ହି ସୁନ୍ଦର ଲାଗୁଛି। ଖିଆପିଆ ତ ସରିଲା, ଏବେ ଚାଲନ୍ତୁ ଘରକୁ ଯିବା। ଯିବା ଆଗରୁ ଟିକେ ଫଟୋଜ୍ ଆଣ୍ଡ ପିକୁନକୁ ଦେଖିଦିଅନ୍ତୁ। ମାମା, ଏଇଟାରେ କ'ଣ କରିବା? ଏଇଟାରେ କ'ଣ କରିବା?
ଏଇଟା କ'ଣ କରିବ ମାମା? ଏଇଟା କେମିତି କରିବ?
କଥା ହେଲ, କଥା ହୁଅ। ହ୍ୟାଲୋ। ଆଜ୍ଞା, ହ୍ୟାଲୋ କହିଦିଅ। ହ୍ୟାଲୋ କହୁନ। ହ୍ୟାଲୋ।
ଶୁଭୁନି କିଛି।
ମର୍ଣ୍ଣିଂ କହିଦେଲ, ଗୁଡ୍ ମର୍ଣ୍ଣିଂ କହିଦେଲ।
Morning, good night, good night, Guni money.
ମାମା, ମୁଁ ଟିକେ ହାଇ କହିଦିଅ।
ଆଉଥରେ, ଆଉଥରେ କହିଦିଅ।
ଆଉ ଟିକେ କହିଦିଅ ହାଇ।
ଏପଟେ, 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 ହାଇ ହାତରେ।
କହିଦିଅ, ତମେ କହିଦିଅ।
ହ୍ୟାଲୋ ପିକୁ। ପୁରା ଭିଡ଼ିଓଟା ଏମିତି କିଛି ଆମେମାନେ ଯାଇକି ଏନ୍ଜୟ କରିଥିଲୁ ସେଠି। ଆଣ୍ଡ ଯେହେତୁ କ୍ଲବ୍ ଥିଲା, ତ କ୍ଲବ୍ଟା ତ ରାତିରେ ହୁଏ, ଯେମିତି ମୁଁ କହିଥିଲି। ଆଣ୍ଡ ରେଷ୍ଟୁରାଣ୍ଟରେ ଯେତିକି ଖାଇବା ଆମେ ଟେଷ୍ଟ କରିଥିଲୁ, ଟେଷ୍ଟ ଗୋଟେ ଆଭରେଜ୍ ଥିଲା। 10 out of 6, 10 out of 6। Price ହିସାବରେ ଟେଷ୍ଟ ନଥିଲା, ମୋତେ ସେମିତି ଲାଗିଲା। କାହିଁକିନା ନନ୍ଦୁ ମୋ ଟେଷ୍ଟ ଚଏସ୍ ଯେଉଁଟା, ସେଇଟା ଆପଣଙ୍କ ଟେଷ୍ଟ ଚଏସ୍, ସମସ୍ତଙ୍କର ଚଏସ୍ ଡିଫରେଣ୍ଟ ଥାଏ। ବହୁତ ଜଣ କୁହନ୍ତି ଭଲ ଲାଗିଲା, ବହୁତ ଜଣ କୁହନ୍ତି ମାନେ କ'ଣ ଆଉ ଟିକେ ଭଲ ହେଇଥାନ୍ତା। ତ ମୋ ହିସାବରେ, ପ୍ରାଇସ୍ ହିସାବରେ ତ ଟେଷ୍ଟ 10 ଆଉଟ୍ ଅଫ୍ 5 କି 10 ଆଉଟ୍ ଅଫ୍ 6 ହେବ, କାହିଁକିନା ସେଠିକାର ପ୍ରାଇସ୍ ଟିକେ ଅଧିକା ଥିଲା, ତ ତା ହିସାବରେ ଟେଷ୍ଟ ଚଳିବ ଥିଲା। ଆଣ୍ଡ ମେ ବି ଆମେ ଚାଇନିଜ୍ ବଗେରା ଟ୍ରାଏ କରିଥିଲେ ହେଇଥାନ୍ତା, ବଟ୍ ଆମେ ତ ଇଣ୍ଡିଆନ୍ ଖାଇଲୁ। ଆଉ ଯାହା ଯାହା ଯେତିକି ଯେତିକି ଆମେ ଖାଇଲୁ, ସେତିକିର ମୁଁ କହିଦେଉଛି। ଚିକେନର କରି ଆଇଟମ୍ ଗୋଟେ ଦୁଇଟା ଭଲ ଥିଲା, ବଟ୍ ତାର ଯେଉଁ ଚିକେନ୍ ଭର୍ତ୍ତା ଟାଇପ୍ର ବନିଥିଲା, ସେଇଟା ପୁରା ଡାଲି ଟାଇପ୍ର ହିଁ ମୋତେ ଲାଗୁଥିଲା, ଆଉ କିଛି ଲାଗୁନଥିଲା। ଦେନ୍ ଷ୍ଟାର୍ଟର୍ ଗୁଡ଼ା ଭଲ ଥିଲା। ଆଉ ଟିକେ ଯେହେତୁ ଦୂର ହେଇଯାଉଛି ଲୋକଙ୍କର, ମାନେ ଲୋକ ଆଉ ଟିକେ ଆସିଲେ, ଜାଣିଲେ ଆହୁରି ଡେଭଲପ୍ କରିବ ଜିନିଷଟା। ସୋ ମୋ ହାତ କାଟିଲାଣି ଧରିଧରିକା। ଓକେ, ମୁଁ ମୋ ହାତ ଏଇଥିପାଇଁ କାଟୁଛି, କାହିଁକିନା ମୋ ଭିଡ଼ିଓଟା ସିନା 8 ମିନିଟ୍ 5 ମିନିଟ୍ରେ ଆପଣ ଦେଖିଦେବେ, ମୁଁ ଏଇଠି ବସିଛି ପୁରା ଅଧଘଣ୍ଟା ହେଲାଣି, କାହିଁକିନା ସାଉଣ୍ଡ ଆସୁଛି, କିଏ ତଳୁ ଉପରକୁ ଆସୁଛି, କିଏ ଉପରୁ ତଳକୁ ଯାଉଛନ୍ତି, ତ ସେଥିପାଇଁ ମୁଁ ପଜ୍ କରି କରିକା ଭିଡ଼ିଓ ବନାଉଛି, ବାସ୍ ଖାଲି ବ୍ଲଗ୍ ପାଇଁ, ଆପଣମାନଙ୍କ ପାଇଁ। ଟିକେ ଫିଲ୍ମି ହେଇଗଲା, ଏନିୱେଜ୍ ଏଇଟା ଆପଣ ସିରିୟସଲି ନିଅନ୍ତୁ। ସୋ ହଁ, ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ଜାଗାଟି ଭଲ ଅଛି, ଲାଇଟିଂ ସିଷ୍ଟମ୍ ପାର୍ଟି ବାର୍ଟି ପାଇଁ ବହୁତ ଭଲ ଜାଗା ଅଛି। ଯାଆନ୍ତୁ, ଥରେ ଭିଜିଟ୍ କରନ୍ତୁ ଆଣ୍ଡ ମୋତେ ଆସିକି କମେଣ୍ଟ କରି କୁହନ୍ତୁ ଯେ କେମିତି ଲାଗିଲା, କ'ଣ ଲାଗିଲା। ନହେଲେ DM କରନ୍ତୁ ଇନଷ୍ଟାରେ, ଯେଉଁଥିରୁ ମୁଁ ଜାଣିପାରିବି ଯେ ହଁ, ମୋ ଭିଡ଼ିଓ ଆଟଲିଷ୍ଟ ଲୋକମାନେ ଦେଖୁ ତ ଅଛନ୍ତି, ଜାଣି ତ ପାରୁଛନ୍ତି ମୁଁ ବନଉଛି ବୋଲି। ସୋ that's ଇଟ୍, ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଗୋଟେ ରେଡ଼୍ ହାର୍ଟ କମେଣ୍ଟ କରିଦିଅନ୍ତୁ ଆଟଲିଷ୍ଟ। ସୋ ଆଉ କ'ଣ, ମୁଁ ଆସିବି, ଗୋଟେ ପୁରୁଣା ଭିଡ଼ିଓ ବନେଇଥିଲି, ତାକୁ ଏଡ଼ିଟ୍ କରିକି ବହୁତ ହି ଜଲ୍ଦି ଆଣ୍ଡ ନୂଆ ଭିଡ଼ିଓ ସହିତ ବି ବହୁତ ଜଲ୍ଦି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଥିବେ। So bye, take care, keep loving, keep sharing. ନମସ୍କାର, ମୁଁ ରହିଲି, ମୁଁ ଆପଣଙ୍କର ସ୍ୱୀକୃତି କମଲ।